କଟକରେ ବାଲିକୁଦା ରେଳ ଫାଟକ ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି, ଯେଉଁ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତାରୋକ କରିଛନ୍ତି। ମୃତଦେହକୁ ରାସ୍ତାରେ ରଖି ଧାରଣାରେ ବସିଛନ୍ତି ବର୍ତ୍ତମାନ ଲୋକମାନେ। କଟକ ବାଲିକୁଦା ରେଳ ଫାଟକ ନିକଟରେ ସଡ଼କ ଦୁର୍ଘଟଣା, ଟ୍ରକ୍ ଧକ୍କାରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ମୃତଦେହକୁ ରାସ୍ତାରେ ରଖି ବର୍ତ୍ତମାନ ଧାରଣାରେ ବସିଛନ୍ତି ଲୋକମାନେ। ଟ୍ରକ୍ ଧକ୍କାରେ ଯେଉଁ ଛାତ୍ରର ମୃତ୍ୟୁ ହୋଇଛି, ତାଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରୁଛନ୍ତି। ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, ଯେଭଳି ଭାବରେ ସଡ଼କ ଦୁର୍ଘଟଣା ହୋଇଛି, ଘଟଣାସ୍ଥଳରେ ଉତ୍ତେଜନା ବର୍ତ୍ତମାନ ବି ଜାରି ରହିଛି କି?
ଦେଖନ୍ତୁ, ଉତ୍ତେଜନା କିଛି ସମୟ ତଳେ ପ୍ରତି ପ୍ରଶମିତ ହେଲା ଏବଂ ଏସିପି ଏହା ସହିତ ସଦର ଥାନା ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଲେ। ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ସେଥିରେ ରାଜି ହେଇଛନ୍ତି ଏବଂ ମୃତଦେହକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଏସସିବିକୁ ନିଆଯାଇଛି। ଏବଂ ଲୋକମାନଙ୍କର ଯାହା ଆମେ ଘଟଣାସ୍ଥଳ ଯାଇଥିଲୁ, ଯାହା ସେଠି ପ୍ରତିକ୍ରିୟା ରହିଥିଲା ଯେ ତ୍ରୁଟିପୂର୍ଣ୍ଣ ସଡ଼କ ନିର୍ମାଣ ଶୈଳୀ ରହିଛି, ସେଥିପାଇଁ କି ବାରମ୍ବାର ଆକ୍ସିଡେଣ୍ଟ ଘଟୁଛି ଏବଂ ଆଜି ଯୋଉ ଛାତ୍ରଙ୍କର ମୃତ୍ୟୁ ଘଟିଛି ତାର ପାଖାପାଖି 3ରୁ 4 ବର୍ଷ ତଳେ ସେଇ ଜାଗାରେ ତାଙ୍କ ବାପାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସେ ତାଙ୍କର ସର୍ବସ୍ୱ ହରାଇ ସାରିଛନ୍ତି ତାଙ୍କ ମା। ତେଣୁ ଗୋଟେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ। ଏ ସହିତ ତ୍ରୁଟିପୂର୍ଣ୍ଣ ସଡ଼କ ନିର୍ମାଣ ଯୋଉ ହେଇଛି ତାକୁ କେମିତି ସୁଧାରିବା ସେ ନେଇ ମଧ୍ୟ ଦାବି ଥିଲା। ଯାହା ଲୋକମାନଙ୍କ ସାଥି ଅଭିଯୋଗ ଥିଲା, ଦୀର୍ଘ ଦିନ ଧରି ଏଇଭଳି ଭାବେ ରେଲୱେ ଫାଟକ ପରେ ପରେ ଗୋଟେ ହମ୍ପସ ଆସୁଛି ଏବଂ ହମ୍ପସଟି ଦୂରରୁ ଆସୁଥିବା ଗାଡି ଡ୍ରାଇଭର ଜାଣିପାରୁନାହାନ୍ତି ଏବଂ ହମ୍ପସକୁ ଦେଖି ସେମାନେ ଯେତେବେଳେ ବ୍ରେକ୍ ମାରୁଛନ୍ତି ସେତେବେଳେ ହିଁ ଗାଡି ବାଁକୁ ଏବଂ ଡାହାଣକୁ ଯାଉଛି, ଯାହାଫଳରେ କି ରାସ୍ତା କଡ଼ରେ ଯାଉଥିବା ଲୋକମାନେ ହଇରାଣ ହେଉଛନ୍ତି ଏବଂ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏବଂ ତାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଥିଲା। ଜଣେ ସ୍କୁଲ ଛାତ୍ର ସାହିଲ ଦାସ, ତାଙ୍କ ଘର ସେଇ ନିକଟବର୍ତ୍ତୀ ଅଞ୍ଚଳରେ, ସେ ଟ୍ୟୁସନ ସାରି ରେଲୱେ ଫାଟକ ପାର ହୋଇ ଯାଉଥିବା ବେଳେ ପାଖାପାଖି 9:30 ବେଳେ ଘଟଣା ଘଟିଲା ଏବଂ ଲୋକମାନେ ଉତ୍ତ୍ୟକ୍ତ ହୋଇ ପାଖାପାଖି ଗୋଟିଏ ଘଣ୍ଟା କାଳ ରାସ୍ତାରୋକ କରିଥିଲେ ଏବଂ ପରେ ବୁଝାସୁଝା ପରେ ଲୋକମାନେ ଧାରଣାରେ ଉଠିଛନ୍ତି। କିନ୍ତୁ ସେମାନଙ୍କର ଦାବି ରହୁଛି କ୍ଷତିପୂରଣ ଦିଆଯାଉ ମୃତକଙ୍କ ପରିବାରକୁ, ଏହା ସହିତ ହମ୍ପସର ନିର୍ମାଣ ଶୈଳୀରେ ମଧ୍ୟ ପରିବର୍ତ୍ତନ ଅଣାଯାଉ।
ତ ନଭେଶ, ଯୋଉ ଦାବି ନେଇ ଏମିତି ଅଡି ବସିଛନ୍ତି ଏବଂ ବାରମ୍ବାର ସେ ସ୍ଥାନରେ ଦୁର୍ଘଟଣା ଘଟୁଛି, ପୋଲିସ ପହଞ୍ଚିଲା ପରେ କଣ ରହିଛି ପ୍ରତିଶ୍ରୁତି, କଣ ମିଳିଛି ଏବଂ କେତେ ଦିନ ଭିତରେ ସେ ଦାବି ଗୁଡ଼ିକ ପୂରଣ ହେବ ବୋଲି ଜଣାପଡୁଛି?
ଦେଖନ୍ତୁ, ଲୋକଙ୍କର ସ୍ପଷ୍ଟ ଗୋଟିଏ ଦାବି ଥିଲା ଯେ ଜିଲ୍ଲାପାଳ ଘଟଣାସ୍ଥଳକୁ ଆସନ୍ତୁ, କାରଣ ପୋଲିସ ଉପରେ ସେମାନଙ୍କର ଭରସା ନଥିବା ଲୋକ କହିଛନ୍ତି। ଯେହେତୁ ଜିଲ୍ଲାପାଳ କୌଣସି କାମରେ ବ୍ୟସ୍ତ ଥିଲେ, ଆସିପାରିଲେନି, ତେଣୁ ସ୍ଥାନୀୟ ଏସିପି ଯିଏ ଅଛନ୍ତି ନିମାଇ ସେଠୀ, ସେ ଲୋକଙ୍କୁ ଅନେକ ବୁଝାସୁଝା କରିବା ପରେ ଶେଷରେ ଲୋକ ରାଜି ହୋଇଛନ୍ତି। ତେବେ କ୍ଷତିପୂରଣ ରାଶି ଯାହା ଦାବି କରୁଛନ୍ତି ଗୋଟେ ବହୁତ ବଡ ରାଶି ଦରକାର ହଉଛି, କାରଣ ଗୋଟେ ସ୍ତ୍ରୀ ତାଙ୍କର ସ୍ୱାମୀକୁ ହରାଇଥିଲା ଏବଂ ସେଇ ଜାଗାରେ ନିଜ ପୁଅକୁ ମଧ୍ୟ ହରାଇଛି, ତେଣୁ ସେ ଏକାକୀ ରହିଛନ୍ତି। ତାଙ୍କର ପରିବାର କେମିତି ପ୍ରତିପୋଷଣ ହବ ସେ ନେଇ ଦାବି ମଧ୍ୟ କରିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀଙ୍କୁ ଡାକିବା ପାଇଁ ସେମାନେ ଦାବି କରିଥିଲେ, ଯେହେତୁ ସଡ଼କ ନିର୍ମାଣର ଶୈଳୀରେ ପରିବର୍ତ୍ତନ ଆବଶ୍ୟକତା ଅଛି। ଏହା ସହିତ ବଡ ଭାରିଯାନ ବା 10 ଚକିଆ ଯୋଉ ହାଇୱା ରହିଛି, ଯେ ବାଲି ବୋଝେଇ କରି କାଠ ଯୋଡ଼ିରେ ନେଇକି ଯାଉଛି ଏବଂ ସେ ସଂଖ୍ୟା ମଧ୍ୟ, ଗାଡି ଯିବାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ କି ଗାଁ ପାଖାପାଖି ରହୁଥିବା ଲୋକମାନେ ରାସ୍ତା ଉପରକୁ ଆସିବା ପାଇଁ ଭୟଭୀତ ଅଛନ୍ତି। ତେଣୁ ସେ ତାପରେ ମଧ୍ୟ କଟକଣା ଲଗେଇବା ପାଇଁ ସେମାନେ ଦାବି କରିଥିଲେ। ତେବେ ପୋଲିସର ହସ୍ତକ୍ଷେପ ପରେ ବର୍ତ୍ତମାନ ରାସ୍ତାର ଘଟି ସତ, କିନ୍ତୁ ଲୋକମାନଙ୍କ ଭିତରେ ଏବେ ବି ଉତ୍ତେଜନା, ଚାପା ଉତ୍ତେଜନା ରହିଛି।
ଧନ୍ୟବାଦ ନଭେଶ ବର୍ତ୍ତମାନର ସୂଚନା ପାଇଁ। ତ୍ରୁଟିପୂର୍ଣ୍ଣ ସଡ଼କ ନିର୍ମାଣ ଯୋଗୁଁ ଜଣେ ଛାତ୍ରର ମୃତ୍ୟୁ ହୋଇଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।